ଓଳି କହିଲୁ କାହିଁକି ଓଳି କହିଲୁନି?
ମତେ ଆସିନି।
ଆସିନି କାହିଁ? ତୋ ବାପାଟା ଶିଖି ଆସିନି ତୋ ଘରୁ?
ନା, ମତେ ବାପା ମା ଶିଖେଇ ନାହାନ୍ତି।
ଶିଖେ ନାହାନ୍ତି?
ସିଏ ତ ଶିଖିନାହାନ୍ତି, ମତେ କଣ ଶିଖେଇବେ?
ତୋ ବାପା ମା ଟିପ ବାଲା।
ହଁ, ତ ବୁଝୁଛ ସବୁ ଆଉ।
ଏ ଝିଅ।
ଆଜ୍ଞା ସାନ୍ତେ।
ମୁଁ ତ ଚିହ୍ନି ପାରିଲି, ତୁ ଓଳି କହିଲୁ।
ଭାଇ ଦେଖ,
ଗୋଟେ ନାଲି ଚିକି ଶାଢୀ, ଗୋଟେ ଭ୍ୟାନିଟି, ଗୋଟେ ବ୍ଲାକ୍ କଲର ଚଷମା, ବେକରେ କଣ ଗୋଟେ ଚବିଶ ଘଣ୍ଟା ହାର ପକେଇଛୁ।
ଆଉ ଚିହ୍ନି ପାରୁନ?
ଚିହ୍ନି ପାରୁନି ଆଉ। ଚିହ୍ନିଲେ ପଚାରିଥାନ୍ତି।
ମୁଁ ପରା ସେଠିକାର ବୋହୂ ହଲ ହଲି।
ସେଠିକାର ବୋହୂ ହଲ ହଲି?
ଆଜ୍ଞା।
ତାହେଲେ ଭଲ କି ହଲ ଲୋକ?
ମୁଁ ପା ଟିକେ ହଲିବାକୁ ଆଇଛି।
ଆଉ କଣ ହେଇଛି?
ସାନ୍ତେ, ତ ଗୋଟେ କଥା ପଚାରିଥାନ୍ତି।
ହଁ। ଗୋଟେ କଥା ପଚାରି ଆସିଛୁ?
ହଁ।
ଆଉ ପଚାର ଶୁଣିବା।
ମୁଁ ତାଙ୍କୁ ଦେଖିଥିଲେ?
ତାକୁ?
ହଁ।
ତାକୁ ମାନେ କାହାକୁ?
ବୁଝିପାରୁନ?
ତାକୁ କହିଲେ କଣ ବୁଝିବୁ?
ସେ ମୋ ବର।
ଆରେ ଝିଅ।
ଆଜ୍ଞା ସାନ୍ତେ।
ବାଟ ଯାକ ପରା କେତେ ବର ଗଛ ଦେଖିକି ଆସିছে।
ଓହୋ, ସେଇ ବର ଗଛ ନୁହଁ।
ଆଉ କଣ ତାକୁ ବର ଫର କଣ କହୁଛି ବୁଝିପାରୁନି।
କିଛି ବୁଝିପାରିବନି।
ଖାଣ୍ଟି ଓଡ଼ିଆରେ କହିବୁ, ମୁଁ ବୁଝିବି, ଓଡ଼ିଆ ସମସ୍ତେ ବୁଝିବେ।
ଆଉ ତାହେଲେ କହୁଛି।
କହ।
ସେ ମୋ ଭାଇଟା ବୁଝିଲେ?
ହେଲେ ଝିଅ।
ଆଜ୍ଞା ସାନ୍ତେ।
ଏକାଥରକେ ବୁଝିପାରିଲି।
ଆଉ
ଆଚ୍ଛା, ଏ ଯୋଉ ଆମର ଷ୍ଟେଜରୁ ଯେତେବେଳେ ଗୋଇଠା ମାରିଲୁ, ତାଙ୍କ ଭାଇଆ ଭାଙ୍ଗିଗଲେ, ସକାଳୁ ସେ ଭାଇଆ ଛାଡ଼ିବେ?
ଛାଡ଼ିବେନି।
ଛାଡ଼ିବେ?
ତମେ କିଛି ଜାଣିନ।
କଣ ଜାଣିଛ?
ମୋ ବାବା ଧରମ ଭାଇ କରିଦେଇଛି। ଭାଇ ନମସ୍କାର।
ହଁ?
ଆଉ
ତାହେଲେ ତ କଳାକୁ ମାନିବାକୁ ପଡିବ।
ସେଠିକାର ବୋହୂ ହଲ ହଲି।
ଆଉ ଭଲ କି ହଲ।
ଓହୋ, ଥରେ ପରା କହିଲି ମୁଁ ହଲିବାକୁ ଆସିନି।
ଆରେ ଝିଅ।
ଆଜ୍ଞା ସାନ୍ତେ।
ତାହେଲେ ତ ଗୋପାଳପୁର ଗାଁ।
ହଁ।
5-6 ନମ୍ବର ଗଳି।
ହଁ।
ଦେଖିଲେ କୋଉ ଗଳିରେ ଫାଟି ଫାଟି ପଡିଥିବ।
ବାଡ଼ିଖିଆର ତ ଦୋଷଟା ଅଛି ଆଉ।
ତାହେଲେ ଦେଖ।
ସାନ୍ତେ।
ହଁ।
କାଇଁ ପାଇଲିନି।
ଖୋଜିଲୁ ପାଇଲୁ?
ସବୁଆଡେ ଖୋଜିଛି।
ସବୁଆଡେ ଖୋଜିଲୁ ପାଇଲୁ?
ନା।
ଆଚ୍ଛା, ଠିକ ଅଛି। ଝିଅ।
ଆଜ୍ଞା ସାନ୍ତେ।
ଠିକ ସେ ତ ଘର ଦେଖିଛୁ?
ସାନ୍ତେ।
ହଁ।
ମୁଁ ତ ଗଲାବେଳେ ବାହାଘର ଚାବି ଦେଇକି ଯାଇଥିଲି।
ହଁ।
କେଜାଣି କୋଉଠି ବାଡ଼ିଖିଆରେ ବସିକି ଭିତର ପଟକୁ କରିଦେଇ ଦେଇଛି।
ଘର ଭିତରେ ପଶିକି ଭିତରକୁ କରିଦେଇଛି?
ହଁ।
ଡାକିଛୁ?
ଡାକିନି।
ଆଗ ଡାକ, ଡାକ, ଡାକ।
ଆଉ ଡାକୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲୁନି।
ଖୋଲିଲାନି?
ନା।
ତାହେଲେ କଣ କରିବା?
କଣ କରିବା?
ସେ ଭାଇ ତ ନାଟକ ଆରମ୍ଭରୁ ଠିଆ ହେଇ ଦେଖୁଛନ୍ତି, ତତେ କେତେବେଳେ ଡିଆଁ ପକେଇଲେ?
ତାହେଲେ ମୋ ଘରକୁ କଣ ଭୂତ ପଶି ଆଇଲା?
ତୁ ତ ଭୂତ, ତୋ ଘରକୁ ଭୂତ।
ରହୁଥ ସାତ, ମୁଁ ଟିକେ ଦେଖେ।
ଦେଖ ଦେଖ ଦେଖ।
ହଏ ସାତେ, ଇଏ ଗାଇ କାହାର?
ହଁ, ପଚାରିବୁ ସେ ଗାଇ କାହାର?
ରହିଥ ସାତେ, ମୁଁ ଟିକେ ଭଲରେ ଦେଖେ।
ଦେଖ ଦେଖ। ଆରେ ସନା, ଆରେ କଣ ତୁ ବଢୁଛନ୍ତି ଫେରୁଛୁ ରେ?
ହଏ ସାତେ, ଗୁହାଳରୁ ଯେତେ ଗାଈ ଟିକେ ନସ ନସ କି ଦୌଡ଼େ, ଦେଖ ସେଇମିତି ଦୌଡୁଛି।
ହଁ, ହଁ, ତୁ ତା ପଛେ ପଛେ ଷଣ୍ଢ ହେଇ ଗଳେଇଛୁ ଆଉ କଣ?
ହଏ ସାତେ, ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛି।
ହଁ, ଆରେ ସନା, ଆରେ ତୁ ତ ବାହାଘର ପିଲା ଛୁଆ ନାହିଁ, ଅଙ୍ଗନବାଡି ଦିଦି କଣ ପାଇଁ ତୋ ଘରକୁ ଆସିବ?
ସାତେ ମ, ଏ ଯୋଉ 2 ବର୍ଷ ଲକଡାଉନ ହେଲାନି, ଦିଦି ବୋଧେ ଭୁଲରେ ମୋ ଘରକୁ ପଶି ଆଇଛନ୍ତି।
ହଁ, ହଁ, ପଚାରେ ପଚାରେ।
ଆଚ୍ଛା ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ହେଲେ ମୋ ଘରେ କେମିତି ଆଇଲ? କାଇ ତମ ଛତୁଆ କଣ ସେଲ୍ ହେଲାଣି? ସାତେ, ମୋ ଦିଦି ବୋଧେ ମୌନ ବ୍ରତ କରେ।
ହଁ, ଆରେ ସଦା ତୁ ଯେମିତି ପଚାରୁଛୁ ଦିଦି, ତା ଉତ୍ତର କଣ ଦେବେ? ଲାଜେଇବା ଶୁଣ ତୋ କଥା ଶୁଣ, ଗୋଟେ କାମ କର, ଦ୍ୱିତୀୟ ଗାଁ ନା ପଚାର।
ହଁ, ତାଙ୍କ ଗାଁ ନା ପଚାରିବି?
ହଁ, ଗାଁ।
ଆଚ୍ଛା ଦିଦି, ତମ ଗାଁ ନା କଣ?
ଜଣା ନାହିଁ କି ଶୁଣା ନାହିଁ, ବାଡ଼ିଖା ମୋ ଗାଁ ନା ପଚାରିଲାଣି।
ଏ ସାତେ, ଘର ବସନ ତାଳ ବାଜିଲାଣି ରେ।
ହଁ, ବାରିଖା ଗଲାଣି ପୁଣି ଆମେ କୋଉଠି?
ଆ ଦିଦି, ମତେ କଣ ବାରିକା କହୁଛ? ତମ ଗାଁ ନା ପଚାରୁଛି ବା।
ଏଇଠି ତମ ଗାଁ କୋଉ ଗାଁ?
ଇଏ ସାଥେ, ଇଏ ଦିଦି ମୋ ଗାଁ ନା ପଚାରୁଛି।
ହଁ, ଆଉ ତୁ ମର୍ଦ ଗୋଟେ, ଆଉ ଘର କାହିଁ କହିବୁ?
ମଲା, ମୁଁ କହିଦେବି ଆଉ ଛାଡ଼େ। ଏଠି ଦିଦି, ମୋ ଗାଁ ନା ହେଲା ଗୋପାଳପୁର।
ଏଇଟା ତମ ଶ୍ୱଶୁର ଘର ଗାଁ? ଇଏ ବୋଧେ ସିଏ ଲୋ ମା, ତାଙ୍କ ନାଁଟା ପଚାରିକି ବୁଝେ।
ହଁ।
ଏଇଠି ତମ ନାଁ କଣଟେ?
ହଁ, ଇଏ ସାତେ, ଦିଦି ମୋ ନାଁ ପଚାରୁଛନ୍ତି ସାତେ।
ହଁ, ଆଉ ତୁ କହୁ
ଏ ସାତେ, ଏ ତ 2 ନମ୍ବର ବାଲା କୁଆଡେ ଗଲାଣି ଖୋଜି ଖୋଜିକି ନଇଆଟିଆ।
ହଁ, ହଁ,
ଏଇଟା 3 ନମ୍ବର ଆଣ୍ଟିନା ଲଗେଇ ଦେଇକି କଇଁଆ ଦେବି ଆଉ ନାଁଟା କହିଦେବି ଆଉ।
ଲଗେଇଦବୁ ଆଉ।
ଏଠି ଦିଦି, ମୋ ନାଁ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ସେଇ ମହାଦେବଙ୍କ ଷଣ୍ଢ ସୋନା।
ଇଏ ତାଙ୍କ ନାଁ କହିଲେଣି? ଇଏ ବୋଧେ ସିଏ ଲୋ ମା, ମୁଁ ଟିକେ ଦେଖେ।
ଆ ଦେଖା ଦେଖି ହବା, ଆସ।